ତ ବର୍ତ୍ତମାନ ଆମର ପୁଇଁନ୍ତଲା ଗାଁର ଯେନ୍ ଆମର ଦଲିତ ପଡ଼ା ଯେନ୍ ଅଛେ, ଅନୁସୂଚିତ ଜାତି ଜନଜାତି ଲୋକ ଯେନ୍ ରହୁଛନ୍, ଦେଖୁନ୍ ରାଜସ୍ଥାନରେ ଯେନ୍ତା ପାଣି ଛିନସନ୍, ପୁଇଁନ୍ତଲା 2 ନମ୍ବର ବ୍ଲକରେ ଯେନ୍ ପଡ଼ା ଅଛେ, ରାଜସ୍ଥାନରେ ଯେନ୍ତା ପାଣି ଛିନସନ୍, ଡବା ମାନେ ଧରିକରି ଇ ଜାଗାକେ ଆସିକରି ଡବାରେ କେନ୍ତା ପାଣି ଛିନୁଛନ୍ ଘରକେ ନେବାର୍ ଲାଗି। କଲ୍ୟାଣ ମଣ୍ଡପରେ ଗୋଟେ ସୋଲାର ସିଷ୍ଟମ ଲାଗିଛି, ସେ ସୋଲାର ପାଇପ୍ ଆସିକରି ପଡୁଛି। ହେଲେ ଯେନ୍ ଗାଁରେ ନାଲାୟକ ୱାର୍ଡ ମେମ୍ବର ମାନେ ଥିବେ ଆର୍ ସରପଞ୍ଚ ମାନେ ଥିବେ, ପ୍ରତିନିଧି ମାନେ ଥିବେ, ସେଇ ପଞ୍ଚାୟତର ଅବସ୍ଥା ଏନ୍ତା। ତ ଇ ପ୍ରକାର ଲୋକମାନେ ଆସିକରି ଜାଗାରେ ଯେନ୍ ପାଣି ଛିନୁଛନ୍ ଦିନର ଦୁଇ ପହରେ ଆସିକରି, ଇନ ଆହୁରି ଏଇ ଜାଗାରେ ପାଣି ଡବା ମାନେ ଲାଗ୍ସି ପାଣି ନେବାର୍ ଲାଗି ଘର ମାନକୁ। ହେଲେ ଉପର ପଡ଼ାରେ ଆମର ଯେନ୍ ଉପର ପଡ଼ା ଯେନ୍ ଅଛେ, ଆମ ପୁଇଁନ୍ତଲାର ଯେନ୍ ଗଣା ପଡ଼ା ଅଛେ, ଉପର ପଡ଼ାରେ ଅଛେ, ସେଇ ଉପର ପଡ଼ାରେ ନେ ଲୋକମାନଙ୍କୁ ପାଣି ପିଇବା ଲାଗି ସୁବିଧା ନେଇନ। ଆର୍ ପାଣି ଟାଙ୍କି ମାନେ ବି ବନିଛେ, ସେ ପାଣି ଟାଙ୍କିରେ ବି ସୁବିଧା କିଛି ନେଇନ। ହେଲେ ଯେନ୍ ଗାଁର ପ୍ରତିନିଧି ମାନେ ଠିକ୍ ନେଇଥିବେ ନା, ସେଇ ଗାଁର ନିକେ ଅବସ୍ଥା ଏନ୍ତା ଥିସି। ଆପଣମାନେ ୱାର୍ଡ ମେମ୍ବର ମାନକୁ ଆର୍ ପ୍ରତିନିଧି ମାନକୁ ଇ ଉପରେ ନେଇକରି ଆପଣମାନେ କମେଣ୍ଟ ମାଧ୍ୟମରେ କାଣା ମତାମତ ଦେବାର୍ ଲାଗି ଚାହୁଁଛନ୍? ଦେଖୁନ୍, ପୁଇଁନ୍ତଲା ସାଜିଛେ ରାଜସ୍ଥାନ। ଇଟା ବୋଧେ ରାଜସ୍ଥାନର ଲୋକ। ଦେଖୁନ୍, ମରୁଭୂମି ଅଛି, ମରୁଭୂମିରେ ବାଲିରେ ଯେନ୍ତା ନେସନ୍, ୟା ସେଇ ପ୍ରକାର ଲୋକମାନେ ଆସିକି ପାଣି ନଉଛନ୍। ଲାଜ ଲାଗବାର କଥା ପୁଇଁନ୍ତଲା ପଞ୍ଚାୟତର ପ୍ରତିନିଧି ମାନକୁ। ଜର ହେଇଯିବା। ଅତି ଶୀଘ୍ର ପୁଇଁନ୍ତଲାର ପାଣିର ସୁବିଧା କରାଯାଉ। ସମସ୍ତଙ୍କୁ ଜୟ ଭୀମ।